ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ଡେ ୱାନ୍ ବ୍ଲଗକୁ। ତ ଆଜିର ସ୍କ୍ରିପ୍ଟ ତ ଏହା ଅଛି କି ରାତି ପାଇଲେ କାର୍ତ୍ତିକ ପୂର୍ଣ୍ଣିମା, ବୋଇତ ବନ୍ଦଣା ଆମେ ଦେଖିବାକୁ ଯିବୁ ବାଲୁଆ। ତ ସେଥିପାଇଁ ମୋ ସାଙ୍ଗ ଟିକେ ସଜବାଜ ହବା ପାଇଁ ନାଚୁଣୀ ମାର୍କେଟ ଯିବ, ଟିକେ ଚୁଟି କାଟିକି ଆସିବ। ମୁଁ ବି ଯିବି। ମୁଁ ତ କାଟିବିନି, ମୁଁ ତ କାଟି ଦେଇଥିଲି, ଏବେ ଜଷ୍ଟ ସାଇଜ କରିବେ। ଆଶା କରୁଛି ଆପଣମାନେ ବି ଭଲ ଥିବେ, ଆପଣଙ୍କର ଦେହ ଭଲ ଥିବ। ତ ମୁଁ ତ ମୋର ପଳେଇ ଆସିଛି। ସୂର୍ୟା ସେପଟେ ଦାଣ୍ଡ ପଟେ ଠିଆ ହେଇଛି, ଦେଖନ୍ତୁ ଠିଆ ହେଇକି ଅଛି, ଗଳି ଠିଆ ହେଇଛି, ତାକୁ ଗ୍ରିଲ ଖୋଲିକି ଆସିବାକୁ ଦଉନି ମୁଁ। ତ ମୁଁ ଏବେ ଯାଉଛି, ଟିକେ ବ୍ରଶ କରିଦେଇକି ଆସିବି। ଚାଲନ୍ତୁ, ଏବେ ଟିକେ ମୁଁ ଟିକେ ବ୍ରଶ କରିକି ଆସେ। ମୁଁ ବ୍ରଶ କରିବି। ତ ମାମା ମୋର ଏଇଠିକିନା କଣ କରୁଛି? ମାମା, ହାଇ କରିଦେଲୁ, ହାଇ କରିଦେ। ତ ସେ ଗ୍ୟାସ ସଫା କରିବାରେ ବ୍ୟସ୍ତ। कभी मिलने की नहीं कोशिश। ତ ମୁଁ ଏବେ ବ୍ରଶ କରିଦିଏ। ମୋର ଏବେ ବ୍ରଶ କରିବା ସରିଲା। ମାମା ତାର ସେ ପାଣି ଭରି ଚାଲିଛି। ପାଚେରୀ ଉପରେ ଏବେ ଦି କୁଣିଆ ବସିଛନ୍ତି। ଆଉ ଗୋଟେ ସେଇଠି ଶୋଇଛି। ତ ଚାଲନ୍ତୁ, ଏବେ ଯିବି, ମୁଁ ଟିକେ ମାର୍କେଟ ଯିବି, କାହିଁକିନା ଘର ସବୁ ଅନ୍ଧାର ହେଇକି ପଡିଛି, ଲାଇନ ପଡିଥିଲା। ତ ଟିକେ କଣ କଣ ଭୁଲିଗଲି ପୁଣି। ବାବୁ ତ ଏବେ ବାହାରେ ଠିଆ ହେଇଛନ୍ତି। तो स्वागत करते हैं इसी जीतू चैनल में। ସକାଳ 8ଟା ହେଲାଣି, ମୁଁ ଉଠୁଛି ଏବେ। क्या बोलना चाहते हो?
କଲ୍ କରି କରି ଆସିବାର ନାହିଁ, ଗୋଟେ ସେତେବେଳେ ଅଧଘଣ୍ଟା ଛିଡା କରିଦେଲାଣି ମତେ।
जोर जोर से बोलो, जोर से।
ନାହିଁ, ଜୋର ସେ ଆଉ କହିହବନି, ବସ, ଶୀତ ଲାଗୁଛି।
ତ ବର୍ତ୍ତମାନ ଏବେ ଆମେ ବାହାରି ପଡିଲୁ ନାଚୁଣି ଘର ସାଇଡ ର ରାସ୍ତା ଯିବା ପାଇଁ ଏବେ ବାହାରି ପଡିଲୁ।
ଏଇଟା ହେଲା ଗୋବର ଖତ, ଏଇଟା ହେଲା ଗୋବର ମୁଣ୍ଡିଆ।
ଏଇଟା ହଉଛି ଆମ ଗାଁ ମୁଣ୍ଡିଆ। ଏବେ ମୁଣ୍ଡିଆରେ ଯିଏ ବି ଚଢିବାକୁ ଚାହୁଁଛନ୍ତି, ଆମ ସହିତ କଣ୍ଟାକ୍ଟ କରିବେ।
ବାଟରେ ଯାଉ ଯାଉ ଦେଖା ହେଇଗଲୁ ପାଣ୍ଡୁ।
ବାଟରେ ଯାଉ ଯାଉ ଏଇ ଭଦ୍ର ଦି ଜଣ ଦେଖା ହେଇଗଲେ।
ସଡୁ, ଗୁଡ୍ ମର୍ନିଂ, ଗୁଡ୍ ମର୍ନିଂ।
ତ ଆମର ଏଇଠିକିନା ସଡୁ ମିଳିଗଲେ। ତ ନାଚୁଣୀ ଯାଇକି ଦେଖା ହବା। ମାର୍କେଟରୁ ମୁଁ ଏବେ ଫେରିକି ପଳେଇ ଆସିଲି, କାହିଁକିନା ମୋ ଦେହ ଭଲ ନାହିଁ, ମାନେ ଚୁଟି କାଟିବା ବି ହବନି। ତ ମୁଁ ସେଥିପାଇଁ ଫେରିକି ପଳେଇ ଆସିଲି ମାର୍କେଟରୁ। ତ ସେ ତାର ସେ ଦୌଡ଼ିଛି, ଲୁଚିଛି। ମତେ ବହୁତ ଜୋରେ ତ ଭୋକ ଲାଗିଲାଣି, ଯାଉଛି ଇପି ନେଇକି ବନେଇ। ଇପି ଦେ। ଆ ଦଉନୁ, ତୁ ଦେ ଦେ, ଇପି ଦେ। ଆଉ ତୁ ଭିଡିଓ ଆଣିବିନି? ଆଣିବିନି। ଆରେ, ଆଣିବିନି। ଆରେ, ଆଣିବିନି ତ କହିଲି, ଆଣିବିନି ତ ଭିଡିଓ। ଇପି ଧରିକି ଏବେ ମୁଁ ପଳେଇ ଆସିଲି। ତ ଭୋକ ଲାଗିଲାଣି, ତ ସିଏ ତ ଭିଡିଓରେ ମନା କରୁଛି ଆସିବିନି ଆସିବିନି। ମୁଁ ଯାଉଛି ଏବେ ବନେଇକି ଖାଇଦେବି ଆଗେ। ବାବା ବନେଇବେ, ମୁଁ ତ ବନେଇବି। ଚାଲି ଚାଲି ତ ଏବେ ଯାଉଛି ଘରକୁ। ତ ଘରେ ଏବେ ମ୍ୟାଗି ବନେଇବି। ମ୍ୟାଗି ବନେଇ ସାରିଲା ପରେ ଖାଇବି। ଦିଟା ଆଉ କହୁନୁ, ଦିଟା ଆଣିଗଲି। ମତେ ଶୁଭିଲା ଗୋଟେ, ମତେ ଶୁଭିଲା ଗୋଟେ। ମୋର କାହିଁ ଯୋଉ କୋଉଠି ବନେଇଲୁଣୁ ନା ବନେଇନୁ? କୋଉଥିରେ ବନଉଛେ?
ସେଟା ତ କଣ ଇଆଡେ ବସେଇନେଇଛି ନା ଇଆଡେ କରିଦେବିନି।
ମାମା ସେପଟେ ରୋଷେଇ କରୁଛି ପୋଟଳ ଆଳୁ କଷା। କଷାଟି। ମୁଁ ଏପଟେ ମୋର ଚାଉମିନ ମ୍ୟାଗି ବନେଇ ଚାଲିଛି। ତାଣ୍ଡିଏ ପକଉନୁ, ପୋଡିଯିବ।
बनी बनी खाएगा हमको दे दे। କେତେ ପାଣି? ହଁ? ପାଣିଟା ବି ବେଶୀ ହେଇଗଲା। ନାଇଁ। ପେଟରେ ମୂଷା ଦୌଡ଼ିଲାଣି, ହେଲେ ବି ମୁଁ କଞ୍ଚା ମ୍ୟାଗି ଖାଇ ଚାଲିଛି। ତ ଆପଣମାନେ ବି ତ ଦେଖୁଥିବେ ମୁଁ କିନ୍ତୁ କଞ୍ଚା ମ୍ୟାଗି ଗୋଟେ ଗୋଟେ ଟାଉଁ ଟାଉଁ କରି ଟୁଙ୍ଗ ଟୁଙ୍ଗ କରି ଖାଉଛି। ତ ଭୋକ ଲାଗିଲେ ତ ଜାଣିଥିବେ, ସର୍ବସ୍ୱ ଖାଇଦେବି ମୁଁ। ଭୋକକୁ କିଏ ବା ସମ୍ଭାଳିକି ରଖିପାରିବ? ମ୍ୟାଗି ମ୍ୟାଗି। କଞ୍ଚା ମ୍ୟାଗି ତ ମୁଁ ଖାଉଛି, କିନ୍ତୁ ମୁଁ ଭାବନାରେ ବୁଡ଼ି ଯାଇଛି। ତ ଆମର ଲିପି ପ୍ରସ୍ତୁତ। ମାମା ତ ମୋତେ ଟିକେ ସାହାଯ୍ୟ କରୁଛି ମ୍ୟାଗି ବନେଇବାରେ, କିନ୍ତୁ ମୁଁ ମସଲା ପକାଇ ଚାଲିଛି, ସେ ଟିକେ ସବୁତିକ ଭାଙ୍ଗି ଭାଙ୍ଗି ଯାଉଛି ମ୍ୟାଗି। ତ ଆଗକୁ ଦେଖିବା, ମ୍ୟାଗି ପ୍ରସ୍ତୁତ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ସକାଳୁ ସକାଳୁ ମୁଁ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ ଜଣେଇନି, ତ ହାପି ଗୁଡ୍ ମର୍ଣ୍ଣିଂ। ହେଇଗଲା। ଏବେ ପାଣି ମରିଗଲା ପରେ ଖାଇଦେଇକି ରେଡି। ଏବେ ମୋର ପ୍ରସ୍ତୁତ ହେଇଗଲା। ମେଡିସିନ ମୁଁ ଖାଇନି, ମେଡିସିନ ଖାଇସାରେ। ଠାକୁରଙ୍କ ପ୍ଲେଟଟା କାଇଁ? ଟିରିକ୍ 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 ଟିରିକ୍। ତ ଏବେ ମୋର ତ ମ୍ୟାଗି ହେଇଯାଇଛି, ତ ମୁଁ ଏବେ ମେଡିସିନ ଖାଇବି। ମୋ ଦେହ ତ ଭଲ ନାହିଁ, ଜ୍ୱର ହେଇଯାଇଛି। ତ ଆପଣମାନେ ତ କହିଥିଲେ, ମୋ ଦେହ ପୁରା ଟିକେ ସିରିୟସ୍ ହେଇଯାଇଛି, ସାଂଘାତିକ ଉପରେ ଜ୍ୱର ହେଇଯାଇଛି। ତଥାପି ମୁଁ ଚଳେଇ ନଉଛି ସବୁ କିଛି। ଖାଇସାରିକି ଆହୁରି ଜ୍ୱର ମେଡିସିନଟା ଖାଇବି, ଆଉ ଗୋଟେ ଆଣ୍ଟିବାୟୋଟିକଟା ଖାଇବି। ଆଉ ହାଇ ଫ୍ରେଣ୍ଡସ୍, ତ ଆଶା କରୁଛି କି ଭିଡ଼ିଓ ଭଲ ଲାଗିଥିବ। ତ ଡେଲି ମିନି ବ୍ଲଗ୍ ତ ମୁଁ ଆଣିବାକୁ ଚାହୁଁଛି ସକାଳ 7ଟା AMରେ। ତ ଆଶା କରୁଛି ମୋତେ ଭଲ ପାଇବା ଦେବେ। ଜରୁର ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ହିଁ କରିଦେବେ। ଯେତେ ପାରୁଛ ସମସ୍ତଙ୍କ ପାଖକୁ ମୋ ଭିଡ଼ିଓ ପଠାଅ ଆଉ ଏମିତି ଭଲ ପାଇବା ଧୀରେ ଧୀରେ ଦେଇ ଚାଲ। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବା ରାତିରେ, ଆଉ ଗୋଟେ ବ୍ଲଗ୍ ଆସିବ ଆମର ବୋଇତ ବନ୍ଦାଣ। ଆମେ ଯିବୁ ସାଙ୍ଗମାନେ ରାତିରେ। ତ ସାଙ୍ଗ ସେଇଠି ମୋର ମନୀଷ ବୋଲି ଜଣେ ସାଙ୍ଗ ଅଛି ବାଲୁଆରେ, ତ ସେ ମୋତେ ଡାକିଛି କଲ୍ କରିକି। ଆମେ ଯିବୁ ରାତିରେ ସେଇଠି ନା ଗୋଟେ ବ୍ଲଗ୍ ମୁଁ ବାହାର କରିବି। ପୁଣି ସକାଳ ପରଦିନ ଉପରଦିନ ସକାଳ 7ଟାରେ ପୁଣି ପୋଷ୍ଟ କରିବି। ରଖୁଛି, ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ।